5T ସଚିବ ଆସିଛନ୍ତି। 5T ସଚିବ ମୁଖ୍ୟମନ୍ତ୍ରୀ ଆଜି ସଚିବ ନୁହନ୍ତି, ସେ ଦୀର୍ଘ ଦିନ ଧରି 5T ସଚିବ ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ବଦଳରେ 5T ସଚିବ ପଠାଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀକି ଭୋଟ ଦେଇଥିଲୁ, 5T ସଚିବ ଭୋଟ ଦେଇନଥିଲୁ। ମୁଖ୍ୟମନ୍ତ୍ରୀକି ଘରେ ବନ୍ଦୀ କରିକିରି, ତାଲା ପକେଇକିରି, ତାଙ୍କ ହେଲିକପ୍ଟର ଧରିକିରି 5T ସଚିବ ପାଣ୍ଡିଆନ ବାବୁ ସାରା ଓଡ଼ିଶା ବୁଲୁଛନ୍ତି। ଆମେ ପଚାରୁଛୁ, ଆମେ 5T ସଚିବକୁ ଆମ ଦୁଃଖ ଜଣେଇଲେ ଏ ଦୁଃଖ ଲାଘବ ହେବ କି? ଆମେ ସମଲ ବ୍ୟାରେଜର କ୍ଷତିଗ୍ରସ୍ତ ପ୍ରଜା କଥା କହୁଛୁ। ଇଏ 47 ଖଣ୍ଡ ଗାଁ ଏଠି ବୁଡ଼ି ଅଞ୍ଚଳରେ ପରିଣତ ହେଇଛି, ସମଲ ବ୍ୟାରେଜରେ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିପାରିଲା ନାହିଁ। 47 ଖଣ୍ଡ ଗାଁର ଲୋକମାନେ ନ୍ୟାୟ ପାଇଲେ ନାହିଁ। 6ଟା ଗାଁ ନଦୀ ଗର୍ଭରେ ମିଶିଯିବ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ଦିଆଯାଇପାରିଲା ନାହିଁ। 6 ଖଣ୍ଡ ଗାଁ ବୁଡ଼ି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଅଛି, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଚାକିରି ଦିଆଯାଇପାରିଲାନି, ତାଙ୍କର କ୍ଷତିଗ୍ରସ୍ତ ଦିଆଯାଇପାରିଲାନି। କ'ଣ ପାଇଁ ପାଣ୍ଡିଆନ ଆସିଛନ୍ତି? ପାଣ୍ଡିଆନକୁ ଆମେ ଦାବି କରୁଛୁ, ତମେ ଘୋଷଣା କର ଯେ 47 ଖଣ୍ଡ ଯେଉଁ ବୁଡ଼ି ଅଞ୍ଚଳ ଗାଁ ଅଛି, ଯେଉଁମାନଙ୍କର ଯାହା ଅସୁବିଧା ଅଛି ମୁଁ ତାକୁ ଦୂର କରିବି, ତାକୁ ଘୋଷଣା କର। ଏଠି ଆସିକି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଡାକିକିରି ଏବଂ ଅନ୍ୟ କର୍ମୀମାନଙ୍କୁ, କଲେଜ ଛାତ୍ରଛାତ୍ରୀଙ୍କୁ ଡାକିକି ଯେଉଁ ପ୍ରଲୋଭନ କରୁଛ ନିର୍ବାଚନ ପାଇଁ, ୟାକୁ ବନ୍ଦ କର। ଆମେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ ଯେ ସମଲ ବ୍ୟାରେଜ କ୍ଷତିଗ୍ରସ୍ତଙ୍କର ଯେଉଁ ନ୍ୟାୟ ଅଛି ତାକୁ ତୁରନ୍ତ ପ୍ରଦାନ କରନ୍ତୁ, ନଚେତ୍ ଇଏ ସବୁଆଡ଼େ ପାଣ୍ଡିଆନ ଗସ୍ତକୁ ବିରୋଧ କରାଯିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି, ତାକୁ ଆପଣ ଗ୍ରହଣ କରିବେ କି ନାହିଁ?
ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି, ସେ ପ୍ୟାକେଜ କେତେ ଦୂର କାମ ହେଉଛି ଆପଣମାନେ ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମ ପ୍ରତିନିଧି। କେବଳ କେନ୍ଦ୍ର ସରକାରଙ୍କର ପଇସାକୁ ନିଜ ପାର୍ଟିରେ ଘୋଷଣା କରିକି ନାଁ ନେବା, ବାହାବା ନେବା ନିଆଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ଏଥିରେ କୌଣସି ଭୂମିକା ନାହିଁ। ଆପଣଙ୍କର ଅମୃତ ଯୋଜନାରେ ଜଗନ୍ନାଥ ମନ୍ଦିରଙ୍କର ନବୀକରଣ ହେଲା, ସେଥିରେ ଓଡ଼ିଶାର କ'ଣ ଲାଭ ଅଛି ମୋତେ କୁହନ୍ତୁ? ବିଭିନ୍ନ ଜାଗାରେ ତାରାତାରିଣୀ ନବୀକରଣ କରିଲେ ସରକାର, କେନ୍ଦ୍ର ସରକାରଙ୍କର ପଇସା ନବୀକରଣ କରିଲେ, ତାଙ୍କର କ'ଣ ଯୋଜନା ଅଛି? ତାଙ୍କର ଲୋକଙ୍କୁ ଚାକିରି ଦେଇଛନ୍ତି, ପଇସା ଦେଇପାରୁନାହାନ୍ତି। ଆଜି 23 ବର୍ଷ ଧରି ଗରିବ ଯୁବକମାନେ ପାଠଶାଠ ପଢ଼ିକି ଘରେ ବେକାର ହେଇକି ବସିଛନ୍ତି, ଜଣକୁ ବି ନିଯୁକ୍ତି ମିଳିନି। ଆଉ ସିଏ ଏଠିକି ଆସିଛନ୍ତି ଭେଳିକି ଦେଖିବା ପାଇଁ।
ଆଜ୍ଞା।
ଆମର ଦୁଃଖର ବିଷୟ ଯେ ଆମେ ଯେଉଁମାନଙ୍କୁ ସାଂସଦ ବିଧାୟକ କରିଥିଲୁ ସେମାନେ ଅପାରଗ, ଆଉ ସେମାନଙ୍କର ଅପାରଗତାକୁ ଲୁଚିବା ପାଇଁ ପାଣ୍ଡିଆନ ଆସୁଛନ୍ତି। ମୁଁ ଆହ୍ୱାନ କରୁଛି ଯେ ତାଙ୍କର ସତ୍ସାହସ ଅଛି ତାହେଲେ ଏଠି ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ପାଲଲହଡ଼ା ଦୁଇ ଜଣ ଆସିକି ବିପଦ କୁହନ୍ତୁ ଲୋକଙ୍କୁ ଯେ ମୁଁ ଦାୟିତ୍ୱ ନେଇଥିଲି ଏବଂ ମୁଁ ଲୋକଙ୍କୁ ନ୍ୟାୟ ଦେବି। ପାଣ୍ଡିଆନ ହାତରେ କହିବାର କୌଣସି ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ଏ ଗସ୍ତକୁ ବିରୋଧ କରୁଛି ଏବଂ ଏହାକୁ ବିରୋଧ ଜାରି ରଖିବ ଯେ ପର୍ଯ୍ୟନ୍ତ ସମଲର ବୁଡ଼ି ଅଞ୍ଚଳ ଲୋକଙ୍କ ଦୁଃଖ ଦୂର ହେବ ନାହିଁ।